ମହାରାଷ୍ଟ୍ରରେ ବିଜେପି ଆଗକୁ ବଢ଼ୁଥିବା ବେଳେ ହରିୟାଣାରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଛି ଏବଂ ଜେଜେପି ଗୋଟିଏ କିଙ୍ଗ ମେକରର ଭୂମିକାରେ ସାମ୍ନାକୁ ଆସିପାରେ, ସେ ନେଇ ଆକଳନ ମଧ୍ୟ ବଢ଼ିଯାଉଛି। ଆଉ ଗୋଟିଏ ବଡ଼ ଦିଗ ହରିୟାଣା ଏବଂ ମହାରାଷ୍ଟ୍ର ନିର୍ବାଚନରେ ସାମ୍ନାକୁ ଆସୁଛି। ଦେଶ ସେତେବେଳେ ଭୋଟ ଦେଲା ଯେତେବେଳେ ଅର୍ଥନୈତିକ ମାନ୍ଦାବସ୍ଥାର ଅଭିଯୋଗ ରହିଛି। ଦେଶ ସେତେବେଳେ ଭୋଟ ଦେଇଛି ଯେତେବେଳେ ଧାରା 370 ଉଚ୍ଛେଦକୁ ନେଇ ଭାବପ୍ରବଣତାର ରାଜନୀତିର କଥା ସାମ୍ନାକୁ ଆସିଛି। ଏହାରି ଭିତରେ ବିଜେପିର ଜୋରଦାର ପ୍ରଚାର ରହିଥିଲା, କଂଗ୍ରେସ ମଧ୍ୟ କସରତ କରିଥିଲା, କିନ୍ତୁ ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱ ଏବଂ ମୋଦିଙ୍କ ଆଭିମୁଖ୍ୟ କାମ କରିଛି କୁହାଯାଇପାରେ। ଯେଉଁ ଟାର୍ଗେଟ ସଂଖ୍ୟା ଥିଲା 200 ମହାରାଷ୍ଟ୍ର ପାଇଁ, ତାହା ହୁଏତ ଛୁଇଁବା ସମ୍ଭବପର ହୋଇନପାରେ ବିଜେପି ପାଇଁ।
ମଧ୍ୟ ଏଠିକି ଆସିସାରିଲେଣି। ଝିପ୍ ଝିପ୍ ବର୍ଷା ଚାଲିଛି, ଓଦା ଅଛନ୍ତି ଲୋକମାନେ।
କିନ୍ତୁ ଗୋଟିଏ କଥା ସେପଟେ ବିଜେପୁରରୁ ସାମ୍ନାକୁ ଆସୁଛି, ବିଜେଡି ଉତ୍ସାହିତ ରହିଛି ଏବଂ ବିଜେଡି କର୍ମୀଙ୍କ ଭିତରେ ବର୍ତ୍ତମାନ ସମୟରେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳୁଛି। ରୀତା ସାହୁଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇସାରିଛି ଏବଂ ରୀତା ସାହୁଙ୍କ ପ୍ରତିକ୍ରିୟାରେ ସେ ମଧ୍ୟ କହିଛନ୍ତି ଯେ ବିଜେପୁର ପାଇଁ ସେ କାର୍ଯ୍ୟ ଜାରି ରଖିବେ। ଏହା ସହିତ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସେପଟେ ରାଜ୍ୟ ବିଜେଡିରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଯେଉଁ ଖବର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ଯେଉଁ ଭୋଟ ବ୍ୟବଧାନକୁ ନେଇ ରିପୋର୍ଟ ସାମ୍ନାକୁ ଆସିଛି, ନିର୍ଦ୍ଦିଷ୍ଟ ଭାବରେ ଏହା ବିଜେଡି ପାଇଁ ଗୋଟିଏ ବଡ଼ ସଫଳତା ବୋଲି କୁହାଯାଇପାରେ। 2000 ମସିହାରେ ବିଶ୍ୱଭୂଷଣ ହରିଚନ୍ଦନ ସେତେବେଳେ 94,555 ଭୋଟରେ ବାଜିମାତ କରିଥିଲେ। 2019ରେ ସୌମ୍ୟରଞ୍ଜନ ପଟ୍ଟନାୟକ 81,443 ଭୋଟରେ ବାଜିମାତ କରିଥିଲେ। ଏ ଦୁଇଟି ବଡ଼ ବଡ଼ ରେକର୍ଡରେ ସାମିଲ ହୋଇ ରହିଛି। ତେବେ 2019ର ଉପନିର୍ବାଚନରେ ରୀତା ସାହୁ 97,990 ଭୋଟରେ ବାଜିମାତ କରିଛନ୍ତି, ଯାହା ସ୍ୱତଃପ୍ରବୃତ୍ତ ଭାବରେ ଏକ ନୂଆ ରେକର୍ଡ ସୃଷ୍ଟି କରିଥିବା ନେଇ ମଧ୍ୟ ଖବର ସାମ୍ନାକୁ ଆସୁଛି। ଏହାପରେ ବିଜେପୁରରେ ଗୋଟିଏ ବଡ଼ ଧରଣର କସରତ ଆରମ୍ଭ ହୋଇଯାଇଛି, ସେଲିବ୍ରେସନର ମାହୋଲ ଏବଂ ନିର୍ବାଚନ ପରବର୍ତ୍ତୀ କସରତ କୁହାଯାଇପାରେ, ଯେଉଁଠି ନିଜର ଆଭିମୁଖ୍ୟ ଏବଂ ଏଜେଣ୍ଡାକୁ ଆହୁରି ଲୋକଙ୍କ ନିକଟତର କରିବା ପାଇଁ ନେତା ଉଦ୍ୟମ କରିବେ, ଯେଉଁଠି ଉତ୍ସାହ ଏବଂ ଉତ୍ସବ ରାଜନୀତିରେ ପାଳନ କରାଯାଉଛି।
Prabin, boom boom boom. Sanjay, start. ରହିତ ରହିତ।
ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ବିଜେପୁର ରାଜନୀତି ଓଡ଼ିଶା ରାଜନୀତିରେ ଗୋଟିଏ ନୂଆ ରେକର୍ଡ ସୃଷ୍ଟି କରିପାରିଛି। 2018 ପର୍ଯ୍ୟନ୍ତ ବିଜେପୁର କଂଗ୍ରେସର ଗଡ଼ ହୋଇ ରହିଥିଲା।
ମଧ୍ୟ ଏଠିକି ଆସିସାରିଲେଣି। ଝିପ୍ ଝିପ୍ ବର୍ଷା ଚାଲିଛି, ଓଦା ଅଛନ୍ତି ଲୋକମାନେ, ତଥାପି ନାଚ ଗୀତ କରିବା, ମସ୍ତି କରିବା, ନାରା କରିବା ଆରମ୍ଭ ହେଇଗଲାଣି।
ଏକାଧିକବାର ସୁବଳ ସାହୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ ଦିବଙ୍ଗତ ବିଧାୟକଙ୍କ ପରେ ତାଙ୍କ ପରିବାର ସଦସ୍ୟ ବିଜେଡିରେ ସାମିଲ ହେଲେ।
ହୁଏତ ଆଉ କିଛି
ବିଜେଡି ପ୍ରାର୍ଥୀ 2018ରେ ରୀତା ସାହୁ ହେଲେ, କିନ୍ତୁ ସେତେବେଳେ ବାଜିମାତ କଲେ ସତ ଉପନିର୍ବାଚନ, କିନ୍ତୁ ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନର କଥା ସାମ୍ନାକୁ ଆସିନଥିଲା। 2019 ନିର୍ବାଚନ ଆସିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିରୁ ନିଜେ ପ୍ରତିଦ୍ୱନ୍ଦିତା କଲେ ବିଜେପୁର ପାଇଁ। ଅପରପକ୍ଷରେ ସନତ ଗଡ଼ତିଆ, ଯିଏ ଏହି ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ଅଛନ୍ତି, ସେହି ପ୍ରାର୍ଥୀ ରହିଥିଲେ, କିନ୍ତୁ ସେତେବେଳେ 50,000ରୁ ଅଧିକ ଭୋଟ ପାଇଥିଲେ ବିଜେପି ପ୍ରାର୍ଥୀ। ହେଲେ 2019ର ଏହି ନିର୍ବାଚନ ଏକ ବଡ଼ ପ୍ରଭାବ ସୃଷ୍ଟି କରୁଛି ରେକର୍ଡକୁ ନେଇ, ଯେତେବେଳେ 97,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ବାଜିମାତ କରିଛନ୍ତି। ଏନେଇ ରୀତା ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ବର୍ତ୍ତମାନ ବହୁତ ବ୍ୟବଧାନ ତାଙ୍କର ବଢ଼ି ସାରିଛି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଏତେ ବ୍ୟବଧାନ ବଢ଼ିଯିବା କାରଣ ଅଧିକରୁ ଅଧିକ ଭୋଟ ପାଉଛନ୍ତି, ଆମେ ଦେଖୁଛୁ ନବୀନ ପଟ୍ଟନାୟକଙ୍କଠୁ ବି ବଢ଼ିଗଲେଣି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ମୋର ଅଞ୍ଚଳବାସୀ ଆସ୍ଥା ରଖିଛନ୍ତି, ସେଥିରୁ ବିଜୟ ଆଜି ବିଜେପୁରରେ ହେଇଛି। ଏଇ ବିଜୟଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି, ମୋର ଅଞ୍ଚଳବାସୀଙ୍କୁ ଏଇ ବିଜୟର ଶ୍ରେୟ ଦେଉଛି।
ମ୍ୟାଡ଼ାମ୍, ବିଜେପୁର ଅବହେଳିତ ହେଇକି ପଡ଼ିଛି, ବିକାଶ ଧାରା କେଉଁଠିକି ନେବେ, କେଉଁଠୁ ଆଗକୁ କାମ ଆରମ୍ଭ କରିବେ ଯେଉଁଟାକି ବିଜେପୁର ବିକାଶ ହେଇପାରିବ?
ବିଜେପୁରର ବିକାଶ ମାନେ ଯେଉଁଟା ରହିଯାଇଛି ଅଧୁରା, ଆମର ଗଙ୍ଗାଧର ଜଳ ପ୍ରକଳ୍ପ, ଆମର ହସ୍ପିଟାଲ ବାବଦରେ, ରୋଡ଼ ରାସ୍ତା ବାବଦରେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବି, ଆମର ଅଞ୍ଚଳର ବିକାଶର ସାଙ୍ଗରେ ରହିବି।
ଏ ବିଜୟର ଶ୍ରେୟ କାହାକୁ ଦେବେ?
ବିଜେପୁରବାସୀଙ୍କୁ ଦେବି, ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି। ମୋର ସାଙ୍ଗରେ ମୋର ସମସ୍ତ ଆମର ବିଧାୟକମାନେ, ମନ୍ତ୍ରୀମାନେ ମୋର ସାଙ୍ଗରେ ସମସ୍ତେ ପରିଶ୍ରମ କରିଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛେ, କୃତଜ୍ଞତା ଜଣାଉଛେ।
ମ୍ୟାଡ଼ାମ୍, ନବୀନ ପଟ୍ଟନାୟକଙ୍କର ଅଧିକା ଭୋଟ ଆପଣ ପାଇଲେଣି, ଲାଗୁଛି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆପଣଙ୍କ ଲୋକପ୍ରିୟତା ବିଜେପୁରରେ ବଢ଼ିଛି?
ଏଇ ଭୋଟଟା ମାନ୍ୟବର ମୁଖ୍ୟମନ୍ତ୍ରୀକୁ ହିଁ ଦେଇଛନ୍ତି ମୋର ଅଞ୍ଚଳବାସୀ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଶ୍ରେୟ ଦେବି।
ନିହାତି ପକ୍ଷେ କୋଉଠି ନା କୋଉଠି ବିଜୟର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି, ଯେହେତୁ ଲୋକପ୍ରିୟତା ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକମାନେ ତାଙ୍କୁ ହିଁ ଭୋଟ ଦେଇଛନ୍ତି, ରୀତା ସାହୁ ଭୋଟ ଦେଇନଥିବା ସେ କହିଛନ୍ତି। ପଦମପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ବିଜେପୁର ଏଭଳି ଗୋଟିଏ ନିର୍ବାଚନ ଥିଲା ଯେତେବେଳେ ବିଜେଡି ଜୋରଦାର କସରତ କରିଥିଲା, ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଚାର କରିଥିଲେ ଏବଂ କଂଗ୍ରେସ ପାଇଁ କଂଗ୍ରେସର ରାଜ୍ୟ ନେତୃତ୍ୱ ମାନେ ଯାଇ ଡେରା ପକାଇଥିଲେ। ବିଜେପୁର ଉପନିର୍ବାଚନର କଥା 2018ରେ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ବିଜେପୁର ରାଜନୀତିରେ ପଟ୍ଟ ପରିବର୍ତ୍ତନ ନେଇ ଗୋଟିଏ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଥିଲା। କଂଗ୍ରେସର ଗଡ଼ରେ ବିଜେଡିର ଶଙ୍ଖ ଶୁଭିଥିଲା ଏବଂ ପଦ୍ମ ଦଳରେ ମଧ୍ୟ ଅନେକ କିଛି ପରିବର୍ତ୍ତନର ଚିତ୍ର ଆସିଲା। ଅଶୋକ ପାଣିଗ୍ରାହୀ ସେତେବେଳେ ପ୍ରାର୍ଥୀ ହେଲେ। 2019ରେ କିନ୍ତୁ ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରାଗଲା। ସେତେବେଳେ କିନ୍ତୁ ଯେଉଁ ଭୋଟ ବ୍ୟବଧାନ ଥିଲା, ଗୋଟିଏ ପଟେ ନବୀନ ପଟ୍ଟନାୟକ ଛିଡ଼ା ହେଇଥିଲେ ଏବଂ ଅପରପକ୍ଷରେ ସନତ ଗଡ଼ତିଆ ବିଜେପିରୁ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ଭୋଟ ବ୍ୟବଧାନ ପ୍ରାୟ 50,000 ଉର୍ଦ୍ଧ୍ୱ, ପ୍ରାୟତଃ 56,000 ପର୍ଯ୍ୟନ୍ତ ରହିଥିଲା ଏବଂ ବିଜେପି ଖାତାକୁ ମଧ୍ୟ 50,000ରୁ ଅଧିକ ଭୋଟ ଯାଇଥିଲା। କିନ୍ତୁ ସେଇ ଭୋଟ ମଧ୍ୟ ବିଜେପିର 2019ର ଉପନିର୍ବାଚନରେ କମିଯାଉଛି ଏବଂ 1,35,957 ଭୋଟରେ ବାଜିମାତ କରିଛନ୍ତି ରୀତା ସାହୁ। ଏହା ସହିତ 97,000ରୁ ଅଧିକ ଭୋଟ ବ୍ୟବଧାନରେ କୌଣସି ରାଜନେତାଙ୍କର ବାଜିମାତ କରିବାର ରେକର୍ଡ ମଧ୍ୟ ରୀତା ସାହୁଙ୍କ ପାଖକୁ ଯାଉଛି। ପୂର୍ବରୁ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ 2000 ମସିହାରେ ଏଭଳି ରେକର୍ଡ କରିଥିଲେ, 90,000ରୁ ଅଧିକ ଭୋଟରେ ବାଜିମାତ କରିଥିଲେ ସେହି ସମୟରେ ଏବଂ 2019ରେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଖଣ୍ଡପଡ଼ାରୁ 80,000ରୁ ଅଧିକ ଭୋଟ, ଯାହା ସ୍ୱତଃ ଭାବରେ ଗୋଟିଏ ରେକର୍ଡ ଭାବରେ ସାମ୍ନାକୁ ଆସିଥିଲା। ବର୍ତ୍ତମାନ କିନ୍ତୁ ସବୁଠାରୁ ବଡ଼ ରେକର୍ଡ ରୀତା ସାହୁଙ୍କ ପାଖକୁ ଯାଉଛି, ଯେତେବେଳେ 97,000ରୁ ଅଧିକ ଭୋଟରେ ସେ ବାଜିମାତ କରୁଛନ୍ତି। ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରୀତା ସାହୁଙ୍କୁ ଫୋନ କରିଥିବାର ଖବର ହସ୍ତଗତ ହେଉଛି, ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ କାହିଁକି ଦଳ ପରାଜୟ ବରଣ କଲା ସେ ନେଇ ଆତ୍ମସମୀକ୍ଷା ଆରମ୍ଭ କରିଛନ୍ତି ବିରୋଧୀ। କଂଗ୍ରେସର ଗଡ଼ ରହି ଆସିଥିବା ବିଜେପୁର 2018 ଠାରୁ ଲଗାତାର ଭାବରେ ଦେଢ଼ ବର୍ଷରେ ତିନିଥର ନିର୍ବାଚନକୁ ସାମ୍ନା କରିଛି ଏବଂ ଏହି ତିନିଥର ଯାକ ବିଜେଡି ପ୍ରାର୍ଥୀ ବାଜିମାତ କରିଛନ୍ତି। ତାପରେ ଇଏ ହେଉଛି ବିଜେଡିର ସେଲିବ୍ରେସନର ଭିଜୁଆଲ, ଯେଉଁଠି ନିର୍ବାଚନ ଜିତିବାର ଖୁସି ରହିଛି, କର୍ମୀଙ୍କ ଉତ୍ସାହ ଦେଖିବାକୁ ମିଳୁଛି। ପ୍ରଚାର ପଲିଟିକ୍ସର କସରତ ପରେ ବର୍ତ୍ତମାନ ଉତ୍ସବ ପାଇଁ କସରତ ଦେଖିବାକୁ ମିଳୁଛି। ବିଜେପୁର ରାଜନୀତିର ଗଣିତରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ସୁବଳ ସାହୁଙ୍କ ସାଂଗଠନିକ ଦକ୍ଷତା, ଦିବଙ୍ଗତ ବିଧାୟକଙ୍କ ପରବର୍ତ୍ତୀ ସମୟରେ ତାଙ୍କ ସମର୍ଥକମାନେ ରୀତା ସାହୁଙ୍କ ସହ ରହିବା, ବିଜେଡିର ବଡ଼ ଧରଣର କସରତ, ଯେଉଁଠି ନେତା, ମନ୍ତ୍ରୀ, ବିଧାୟକଙ୍କର ଜୋରଦାର ପ୍ରଚାର ଦେଖିବାକୁ ମିଳିଥିଲା। 2 ଦିନ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାଇଟେକ୍ ବସ୍ରେ ରୋଡ ଶୋ କରି ପ୍ରଚାର କରିଥିଲେ। ବିଜେପି ମଧ୍ୟ ଫୁଲ ଦମ ଲଗାଇବାକୁ ଉଦ୍ୟମ କରିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆସି ଏକାଧିକ ବାର ବିଜେପୁରରେ ପ୍ରଚାର କଲେ। ସ୍ଥାନୀୟ ନେତା, ସାଂସଦ ଏବଂ ବିଜେପିର ତୁଙ୍ଗ ଚେହେରା ମାନେ ଲଗାତାର ଭାବରେ ପ୍ରଚାର ଜାରି ରଖିଥିଲେ। ତେବେ ବିଜେପୁର ରାଜନୀତିରେ ନୂଆ ରେକର୍ଡ ଆସିଛି, ଯାହା ରାଜ୍ୟ ରାଜନୀତି ସହ ଯୋଡ଼ି ହୋଇ ରହିଛି। 97,000 ଭୋଟରେ ପ୍ରାୟତଃ ବାଜି ଅଧିକ ଭୋଟ ବ୍ୟବଧାନରେ ବାଜିମାତ କରୁଛନ୍ତି ରୀତା ସାହୁ। ଏବଂ ଏ ବଡ଼ ଅପଡେଟ୍ ଭିତରେ ହରିୟାଣା ଏବଂ ମହାରାଷ୍ଟ୍ର ନିର୍ବାଚନକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା, ସମ୍ଭାବନା, ଆଶଙ୍କା ଓ ପ୍ରଶ୍ନବାଚୀ ଦେଖାଦେଇଛି।